ନମସ୍କାର, ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରାଇମ୍ ଟାଇମ୍ରେ ଆଜି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ସହିତ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ରହିବେ, ତାଙ୍କଠାରୁ ବିସ୍ତୃତ ଭାବରେ ସୂଚନା ନେବା। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କେଉଁ ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଜି ଆମେ ପ୍ରାଇମ୍ ଟାଇମ୍ରେ ସ୍ଥାନ ଦେଇଛୁ। ପ୍ରାଇମ୍ ଟାଇମ୍ର ପ୍ରଥମ ଖବର ରହିଛି ଉପକୂଳ ମୁହାଁ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଗତ 6 ଘଣ୍ଟା ଧରି ଏହା 5 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି। ବର୍ତ୍ତମାନ ଦ୍ୱାରିକାଠାରୁ 280 କିଲୋମିଟର ଏବଂ ପୋରବନ୍ଦରଠାରୁ ଦକ୍ଷିଣକୁ 300 କିଲୋମିଟର ଦୂରରେ ରହିଛି ବାତ୍ୟାର ଅବସ୍ଥିତି। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ରୂପରେ ଏହା ଆସନ୍ତା 15 ତାରିଖ ସନ୍ଧ୍ୟାରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହି ସମୟରେ ଘଣ୍ଟାପ୍ରତି ପବନର ବେଗ 125ରୁ 135 କିଲୋମିଟର ମଧ୍ୟରେ ରହିପାରେ। ପ୍ରାଇମ୍ ଟାଇମ୍ର ଦ୍ୱିତୀୟ ଖବର ରହିଛି ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଦୁର୍ଘଟଣାରେ 289 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଟ୍ରେନ୍ ଦୁର୍ଘଟଣାକୁ 12 ଦିନ ବିତିଛି। ଏବେ ବି ବାହାନଗା ଷ୍ଟେସନକୁ ବନ୍ଦ କରାଯାଇଥିବା ବେଳେ ସମସ୍ତ ଟ୍ରେନ୍ ରହଣି ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଆଜି ପ୍ରାଇମ୍ ଟାଇମ୍ର ତୃତୀୟ ଖବର ରହିଛି ଯାଜପୁର ରୋଡ ସେନକୋ ସୋରୁମ୍ ଡକାୟତି ଘଟଣାରେ ଜଣେ ଅଭିଯୁକ୍ତକୁ ବିହାରରୁ ଗିରଫ କରିଛି ପୋଲିସ। ତା ନାଁ ରୂପେଶ କୁମାର। ବିହାର ଭଗବାନପୁର ଥାନା ଅଞ୍ଚଳରେ ଥିବା ଗୋଡ଼ିଆ ଚାମନ ଗାଁରେ ରୂପେଶର ଘର। ରୂପେଶର ଗିରଫଦାରୀ ସହିତ ଡକାୟତିର ଖୁଲାସା କରିଛି ପୋଲିସ। ପ୍ରାଇମ୍ ଟାଇମ୍ର ଶେଷ ତଥା ଚତୁର୍ଥ ଖବର ରହିଛି ରାଜଧାନୀରେ ଅସୁରକ୍ଷିତ ବାର୍। ବାର୍ ସମ୍ମୁଖରେ ଯୁବକଙ୍କୁ ନିସ୍ତୁକ ମାଡ଼। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଏକ ବାର୍ ସମ୍ମୁଖରେ ଏହି ଘଟଣା ଘଟିଥିବା ବେଳେ ଆହତ ଯୁବକ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। এই ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା। ପ୍ରଥମେ ତ ରହିଛି ଗୁଜରାଟ ମୁହାଁ ବିପର୍ଯ୍ୟୟ, ଅର୍ଥାତ୍ 15 ତାରିଖ ସନ୍ଧ୍ୟାରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିପାରେ ଏବଂ ତା ପୂର୍ବରୁ ମୁମ୍ବାଇ ସହିତ ଗୁଜରାଟକୁ ହାଇ ଆଲର୍ଟରେ ରଖାଯାଇଛି। ବିଭିନ୍ନ ଜାଗାରେ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ବାହାନଗା ଦୁର୍ଘଟଣାକୁ ଏହାରି ଭିତରେ 12 ଦିନ ବିତି ସାରିଛି ଏବଂ ସେ ଘଟଣା ବା ସେଦିନର ସ୍ମୃତି ଆଜି ମଧ୍ୟ ସମସ୍ତଙ୍କ ମନରେ ତାଜା ହୋଇ ରହିଛି ଏବଂ ବାହାନଗାରେ ବର୍ତ୍ତମାନ ଟ୍ରେନ୍ ରହୁନି, ଏହାକୁ ନେଇ ଲୋକେ ଦାବି କରୁଛନ୍ତି କି ପରବର୍ତ୍ତୀ ସମୟରେ ଟ୍ରେନ୍ ରହଣି ନେଇ। ସେଭଳି ବିହାରରୁ ଗିରଫ ସୋରୁମ୍ ଲୁଟେରା, ଅର୍ଥାତ୍ ଆପଣଙ୍କର ମନେ ଥିବ କିଛି ଦିନ ତଳେ ଏକ ସୋରୁମ୍ ସେନକୋ ଗୋଲ୍ଡ ସୋରୁମ୍ ଲୁଟ୍ ହୋଇଥିଲା ଏକ ଅଭିନବ ଶୈଳୀରେ, ଅର୍ଥାତ୍ ଲୁଟେରାମାନେ ଆସିଥିଲେ, ଭୟଭୀତ କରାଇ ସିଧାସଳଖ ସୁନା ଏବଂ ନଗଦ ଟଙ୍କା ଧରି ଛୁ ମାରିଥିଲେ ଏବଂ ଦୀର୍ଘଦିନ ଧରି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିଲା ଏବଂ ବିହାରରୁ ଜଣେ ଲୁଟେରାଙ୍କୁ ଗିରଫ କରିଛି ପୋଲିସ ଏବଂ ତାପରେ ପୁରା ଲୁଟ୍ ଘଟଣାର ମଧ୍ୟ ପର୍ଦ୍ଦାଫାଶ କରିଛି ପୋଲିସ। ସେଭଳି ରାଜଧାନୀରେ ଅସୁରକ୍ଷିତ ବାର୍। କାଲି ରାତିରେ ରାଜଧାନୀରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। କିଛି ସାଙ୍ଗ ଝିଅ ପୁଅ ଏମାନେ ସମସ୍ତେ ମିଶି ବାର୍କୁ ଯାଇଥିଲେ ଏବଂ ସେ ସମୟରେ ବା କୌଣସି ପ୍ରକାର ଏକ ବଚସା ହୋଇଥିଲା ଏବଂ ମିଳିତ ଭାବରେ ଆକ୍ରମଣ କରିଥିବାରୁ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଆମେ ନଜର ପକାଇବୁ। ପ୍ରାଇମ୍ ଟାଇମ୍ରେ ଏହି ଚାରିଟି ଖବରକୁ ସ୍ଥାନ ଦେଇଛୁ। ତେବେ ଏହି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ରହୁଛନ୍ତି। ସୁମନ୍ତ ସୁନ୍ଦରାୟ ରହୁଛନ୍ତି ଭୁବନେଶ୍ୱରରୁ, ସେଭଳି ବାଲେଶ୍ୱରରୁ ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେବେ ପ୍ରସଞ୍ଜିତ ଆସ, ଯାଜପୁରରୁ ସୁଜିତ ମଲ୍ଲିକ ଆମ ସହିତ ରହୁଛନ୍ତି, ଭୁବନେଶ୍ୱରରୁ ଦୀପକ ସାମଲ ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ପ୍ରଥମ ଖବର ରହିଛି ବାତ୍ୟା ବିପର୍ଯ୍ୟୟକୁ ନେଇ, କାରଣ 15 ତାରିଖ ସନ୍ଧ୍ୟାରେ ବାତ୍ୟା ହୁଏତ ଲ୍ୟାଣ୍ଡଫଲ୍ କରିପାରେ ଏବଂ ତା ପୂର୍ବରୁ ଗୁଜରାଟ, ମୁମ୍ବାଇ ଏସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବ୍ୟାପକ ମୁକାବିଲା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି। ସୁମନ୍ତ, ବାତ୍ୟାର ଅପଡେଟ୍ କ'ଣ ଅଛି, ପ୍ରସ୍ତୁତିକୁ କିଭଳି ଭାବରେ ଦେଖାଯାଇପାରେ, ପ୍ରଭାବ ନେଇ କ'ଣ କୁହାଯାଉଛି?
ଯଦି ଆମେ କହିପାରିବା ବାତ୍ୟା କଥା ଆସିଲେ ପୂର୍ବରୁ ପ୍ରସ୍ତୁତି ହୁଏ ଏବଂ କିଭଳି ଭାବରେ ତାକୁ ମୁକାବିଲା କରାଯିବ, ଲୋକଙ୍କୁ କିଭଳି ଇଭାକୁଏଟ୍ କରାଯିବ ଏବଂ ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ବିଶେଷ କରିକି ଆମେ କହିପାରିବା ତଟବର୍ତ୍ତୀ ଅଞ୍ଚଳରେ କିଭଳି ଭାବରେ ଲୋକ ସୁରକ୍ଷିତ ରହିବେ। ତେଣୁ ତାପରେ ମଧ୍ୟ ଆମେ ଦେଖିଛେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମିଳିତ ଭାବରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ, ଲୋକାଲ ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ତା ସାଙ୍ଗରେ ମଧ୍ୟ ବ୍ଲକ ପ୍ରଶାସନ, ପଞ୍ଚାୟତର ଲେବୁଲର ଅଛନ୍ତି ଯେଉଁମାନେ ପଦାଧିକାରୀ, ତେଣୁ ସେମାନେ ମିଳିତ ଭାବରେ ଗୋଟେ କୋର୍ଡିନେସନ କରିଥାନ୍ତି ଏବଂ ସେ କୋର୍ଡିନେସନ କମିଟି ଆଧାରରେ ମଧ୍ୟ ବିଶେଷ ଭାବରେ କାର୍ଯ୍ୟକ୍ରମ ଗୁଡ଼ାକ ତ୍ୱରାନ୍ୱିତ ହୋଇଥାଏ, ଇଭାକୁଏଟ୍ ତ୍ୱରାନ୍ୱିତ ହୋଇଥାଏ। କିନ୍ତୁ ଆମେ ଦେଖିଛେ ଯେତେବେଳେ ଓଡ଼ିଶାର ବାତ୍ୟା ଯାଇଛି, ଅନେକ ବାତ୍ୟା, ଯଦିଓ ଗୁଜରାଟ ପାଇଁ ବିପର୍ଯ୍ୟୟ ଟିକେ ବିପଦ ରହିଛି।
ତେଣୁ ଆମେ ତାରି ଭିତରେ ଦେଖିଛେ କିଭଳି ଭାବରେ ସମୀକ୍ଷା କରାଯାଇଛି, ତାର ବେଗ କ'ଣ ରହିଛି ଏବଂ ତାର ଇମ୍ପାକ୍ଟ କ'ଣ ରହିବ। ଏ ସଂକ୍ରାନ୍ତରେ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଆଇଏମ୍ଡିର ତଥ୍ୟ ଅନୁସାରେ ଯେ ଯାହା ରହିଛି, ବାତ୍ୟା ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବାହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ତଳିଆ ଅଞ୍ଚଳରେ ଅନେକ ଗୁଡ଼ିଏ ସ୍ଲମ୍ ଏରିଆ ରହିଛି ବା ଗ୍ରାମ କିଛି ଲୋକ ରହିଛନ୍ତି, ତେଣୁ ତାକୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ, ତେଣୁ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ସେ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟର ବରିଷ୍ଠ ପଦାଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ଏବଂ ଆଉ ଗୋଟିଏ କଥା ଯଦି ଆମେ କହିପାରିବା, ତାରି ଭିତରେ ଆମେ ଦେଖିବା ମାନବ ସମ୍ବଳ ସରଞ୍ଜାମ ପ୍ରସ୍ତୁତ ରଖିବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଗୁଜୁରାଟ ଗ୍ରାଉଣ୍ଡରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏବଂ କଚ୍ଛ ଯାଇ ସେଠାରେ ବାତ୍ୟା ମୁକାବିଲା ପ୍ରସ୍ତୁତି ମଧ୍ୟ ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେଣୁ ଆଉ ଗୋଟିଏ କଥା ଯଦି ଆମେ ଦେଖିବା ଯେ କିଛି ଘଣ୍ଟା ହେଲା 5 କିଲୋମିଟର ବେଗରେ ଅଗ୍ରସର ହେଉଛି ସାମୁଦ୍ରିକ ଝଡ଼। ଏହା ଦ୍ୱାରିକା ଠାରୁ 280 କିଲୋମିଟର ଏବଂ ପୋରବନ୍ଦର ଠାରୁ ଦକ୍ଷିଣକୁ 300 କିଲୋମିଟର ଦୂରରେ ରହିଛି। ତେଣୁ ସେହିପରି ପାକିସ୍ତାନର କରାଚି ଠାରୁ ଦକ୍ଷିଣ ପୂର୍ବରେ 450 କିଲୋମିଟର ଦୂରରେ ରହିଛି। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ରୂପରେ ଏ ଆସନ୍ତା 15 ତାରିଖ ସନ୍ଧ୍ୟାରେ ଗୁଜୁରାଟର ମାଣ୍ଡଭି ଓ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଇଏମ୍ଡି। ତେଣୁ ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 125ରୁ 135 କିଲୋମିଟର ବେଗରେ ପବନ ବହିବ। ସମୟ ସମୟ ପବନର ବେଗ 150 କିଲୋମିଟର ବହିବ ବୋଲି ମଧ୍ୟ ଆଇଏମ୍ଡି ସୂଚନା ଦେଇଛି। କିନ୍ତୁ ଆମେ ତାକୁ ଯଦି ଦେଖିବା ଯେ ଏଇ ଯେଉଁ ପବନର ବେଗକୁ ନେଇକରି ଯଦି ଫନି କଥା ଚିନ୍ତା କରିବା, ଫନିରେ ମଧ୍ୟ ତାଠୁ ଅଧିକ ଭୟଙ୍କର ପବନ ହୋଇଥିଲା ଏବଂ ଝଡ଼ ମଧ୍ୟ ହୋଇଥିଲା, ଯାହାଫଳରେ ମଧ୍ୟ ବିଶେଷ କରିକି ଚାରୋଟି ଜିଲ୍ଲାର ଇମ୍ପାକ୍ଟ ପଡ଼ିଥିଲା ବିଶେଷ ଭାବରେ ଏବଂ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ତେଣୁ ସେ ଦୃଷ୍ଟିକୋଣରୁ ଗୁଜୁରାଟରେ ଯେହେତୁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ରହିଛି, ତେଣୁ ସେଠୁ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଏପଟେ ପବନର ବେଗ କିଭଳି ଭାବରେ ରହିବ, ତାକୁ କିଭଳି ମୁକାବିଲା କରାଯିବ, ଯଦି ସେ ସମୟରେ ଅଧିକ ମାତ୍ରାରେ ଘନୀଭୂତ ହୁଏ ଏବଂ ବିଶେଷ କରିକି ତଳିଆ ଅଞ୍ଚଳକୁ ଇମ୍ପାକ୍ଟ ପକାଏ, ତେଣୁ ତାକୁ କିଭଳି ଭାବରେ ମୁକାବିଲା କରିହେବ, ତେଣୁ ସେ ନେଇକି ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ପଦାଧିକାରୀ ଅଛନ୍ତି ବିପର୍ଯ୍ୟୟ ପରିଚାଳନା କମିଟିରେ, ତେଣୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର ଏବଂ ଯାହା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା, ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ପବନ ହେଉଛି ଗୁଜୁରାଟରେ ଏବଂ ଯାହାଫଳରେ ମଧ୍ୟ ବର୍ଷା ପବନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା 8,000ରୁ ଅଧିକ ଲୋକ ଏବଂ 2 ଲକ୍ଷରୁ ଅଧିକ ଗୃହପାଳିତ ପଶୁଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ମୁକାବିଲା ପାଇଁ 21,000 ବୋଟ୍ ପ୍ରସ୍ତୁତ ରହିଛି। 12ଟି ସ୍ଥାନରେ ଏନ୍ଡିଆର୍ଏଫ୍ ମୁତୟନ ହେଉଥିବା ବେଳେ ଆଲର୍ଟ ଅଛନ୍ତି ଆଉ 3ଟି ଟିମ୍, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍ ଟିମ୍। ତେଣୁ ତାଙ୍କୁ ମଧ୍ୟ ବିଶେଷ କରିକି ଆମେ କହିପାରିବା, ଯେତେବେଳେ ସେମାନେ ମୁକାବିଲା ପାଇଁ ପୁରା ରେଡି ହେଇକି ରହିଛନ୍ତି, ତେଣୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ପବନର ବେଗ 125ରୁ 135 ରହିବ ଘଣ୍ଟା ପ୍ରତି ପବନର ବେଗ।
ବିଲକୁଲ ସୁମନ୍ତ, 135, 140 କିଲୋମିଟର ମଧ୍ୟ ଘଣ୍ଟା ପ୍ରତି ପବନର ବେଗ ରହିପାରେ ଏବଂ ସମୁଦ୍ର ଭିତରେ ଆମେ ଦେଖୁଛେ ମନ୍ଥର ଭାବରେ ଗତି କରୁଛି ବାତ୍ୟା। ହୁଏତ ସମୟ ଅଛି 2 ଦିନ, ଅର୍ଥାତ୍ 15 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ଛୁଇଁବ, କିନ୍ତୁ ତାକୁ ନେଇ ଅନୁମାନକୁ ନେଇ ଅର୍ଥାତ୍ ବା କ'ଣ ପ୍ରଭାବ ରହିପାରେ ଆଶଙ୍କା, ତାକୁ ଦେଖି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ବା ଖାସ କରିକି ମୁକାବିଲା ପାଇଁ ଆମେ ଦେଖୁଛେ। ଏହାରି ଭିତରେ ବାତ୍ୟା ପୂର୍ବରୁ ଆମେ ଦେଖେ କି ଆମ ରାଜ୍ୟରେ ଯେତେବେଳେ ଏଭଳି ସ୍ଥିତି ହୁଏ, ସ୍ଥାନାନ୍ତରଣ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା 8,000 10,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ବା କେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିପାରେ ସେ ନେଇ କ'ଣ ସୂଚନା ଆସୁଛି? ଏବଂ ଯେହେତୁ ଅଭିଜ୍ଞତା କମ୍ ଅଛି ଓଡ଼ିଶା ତୁଳନାରେ ବା ଖାସ କରିକି ଗୁଜରାଟ ହଉ ବା ମହାରାଷ୍ଟ୍ର ହଉ, ବା କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବେ କି ସରକାରମାନେ?
ନିହାତି ଭାବରେ, କାରଣ ଓଡ଼ିଶା ହେଉଛି ଏ କ୍ଷେତ୍ରର ରୋଲ୍ ମଡେଲ। ଯଦି ଆମେ ଦେଖିଛେ ବାତ୍ୟା କିଭଳି ଭାବରେ ଆସିବା ପୂର୍ବରୁ ଏସ୍ଆର୍ସି ବା ଚିଫ୍ ସେକ୍ରେଟାରୀ, ଏପଟେ ରାଜ୍ୟ ସରକାର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ, ତେଣୁ ଏମାନଙ୍କର ଗୋଟେ ମିଳିତ କୋର୍ଡିନେସନ କମିଟି କାମ କରେ ଏବଂ ଯାହାଫଳରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରୁହେ ଓଡ୍ରାଫ୍ ଟିମ୍ ପାଇଁ, ଅଗ୍ନିଶମ ବିଭାଗ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ତେଣୁ ସେମାନେ ମିଳିତ ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରିଥାନ୍ତି। ଯଦିଓ ଓଡ଼ିଶାଠାରୁ ଅଭିଜ୍ଞତା ଏମାନଙ୍କର କମ୍ ରହିଛି, କିନ୍ତୁ ଏ ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଅର୍ଥାତ୍ ଯେଉଁ କଥା କହୁଛନ୍ତି ସ୍ଥାନାନ୍ତରିତ ସଂଖ୍ୟା ବଢ଼ିବ କି, ନିହାତି ଭାବରେ, କାରଣ ବାତ୍ୟା ଯେତେବେଳେ ଆସେ, ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେ କୌଣସି ସ୍ଥାନ କାଳ ପାତ୍ର କିମ୍ବା କୋଠା ଘର ବା ଛାତ ଘର କିମ୍ବା କୌଣସି ଆଜବେଷ୍ଟ ଘର, ଚାଳ ଘର ଦେଖିବନି ବା କେଉଁ ଜାଗାରେ ଗଛ ଅଛି, କେଉଁ ଜାଗାରେ ଗଛ ନାହିଁ, ତେଣୁ ସେସବୁ ଦେଖିବନି। ତେଣୁ ତା ଗତିରେ ସେ ଗତି କରିବ। ତେଣୁ ତାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ଲୋକଙ୍କର ଗୋଟେ ବଡ଼ ରୋଲ୍ ରହିଛି। ଯେଉଁମାନେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଏବଂ ତା ସାଙ୍ଗରେ ବିଡିଓ, ତହସିଲଦାର।
ବିଲକୁଲ, ଆମେ ଓଡ଼ିଶାରେ ଯେତେବେଳେ ଦେଖେ ବାତ୍ୟା କଥା, ସେତେବେଳେ କିଭଳି ତତ୍ପରତା ପ୍ରକାଶ ପାଏ ଏବଂ ସମାନ ଚିତ୍ର ଯଦି ଗୁଜରାଟରେ ହୁଏ ତାହେଲେ ବା ସଫଳ ଭାବରେ ବାତ୍ୟାକୁ ମୁକାବିଲା କରାଯିବ। ଏହାରି ଭିତରେ ସାଧାରଣ ଲୋକେ ସରକାରଙ୍କର ନିର୍ଦ୍ଦେଶକୁ ମାନିବା କଥା ଏବଂ ସରକାରଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା କଥା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଖବର ରହିଛି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଇତିମଧ୍ୟରେ 12 ଦିନ ବିତିଗଲାଣି ଏବଂ ଦୁର୍ଘଟଣା ପରେ ଆପଣମାନେ ସମସ୍ତେ ଜାଣିଛନ୍ତି ସିବିଆଇ ତଦନ୍ତ ଜାରି ରହିଛି ଏବଂ ସିବିଆଇ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଧିକାରୀଙ୍କୁ, ବିଭିନ୍ନ ଟେକ୍ନିସିଆନକୁ ମଧ୍ୟ ପଚରା ଉଚରା କରୁଛି। ସିବିଆଇ ତଦନ୍ତ ପରେ ପରେ ଦେଖିବା ପାଇଁ ମିଳିଲା ବାହାନଗାରେ ସ୍ୱଳ୍ପ ଟ୍ରେନ୍ ହିଁ ଅଟକେ, ଅର୍ଥାତ୍ ସୁପରଫାଷ୍ଟ ବା ଏକ୍ସପ୍ରେସ୍ ଟ୍ରେନ୍ ଅଟକେ ନାହିଁ, କିଛି ପାସେଞ୍ଜର ଡିଏମ୍ୟୁ ଏଭଳି କିଛି ବା ଟ୍ରେନ୍ ଅଟକେ। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ଜାରି ରହିଛି ସେସବୁ ଟ୍ରେନ୍ ମଧ୍ୟ ଷ୍ଟେସନରେ ଅଟକୁ ନାହିଁ, ଯାହାଫଳରେ ଅନେକ ଯାତ୍ରୀ ହଇରାଣ ହେଉଛନ୍ତି ଏବଂ ଲୋକେ ଦାବି ମଧ୍ୟ କରିଛନ୍ତି କି ଶୀଘ୍ର ଟ୍ରେନ୍ ରହଣି ହେଉ। ଏ ସମ୍ପର୍କରେ ସୂଚନା ନେବା ପ୍ରସଞ୍ଜିତ ଆସ ରହୁଛନ୍ତି ଆମ ପ୍ରତିନିଧି। ପ୍ରସଞ୍ଜିତ, ନିଶ୍ଚୟ ଲୋକଙ୍କ ପାଇଁ ତ ଏ ତ ସମସ୍ୟା ବା ଅସୁବିଧା ହେଉଥିବ, ଏହାରି ଭିତରେ କ'ଣ କୁହାଯାଉଛି ଲୋକଙ୍କର ଦାବିକୁ ନେଇ ବା କେବେଠାରୁ ଟ୍ରେନ୍ ଅଟକିପାରେ ପୁଣି ଥରେ ସ୍ୱାଭାବିକ ହେବା ପାଇଁ?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯଦି ଆପଣ ଦେଖିବେ ଯେଉଁ 2 ତାରିଖ ଦିନ କରମଣ୍ଡଳ ଟ୍ରେନ୍ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଥିଲା, ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ 12 ଦିନ ହୋଇଯାଇଛି। ଆଜି ଯଦି ଅର୍ଥାତ୍ ଆପଣ 12 ଦିନରେ ପହଞ୍ଚିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ ବାହାନଗାରୁ ଯେଉଁ ରାସ୍ତା ଯାଇଛି ମାର୍କେଟ ଗୋପାଳପୁର ରାସ୍ତାକୁ, ସ୍ଥାନୀୟ ଲୋକ ସେପଟରୁ ଏପଟକୁ ଯାତାୟାତରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଛି। କାରଣ ଟ୍ରେନ୍ ଯାତାୟାତ ଯେହେତୁ ବାହାନଗା ଷ୍ଟେସନରେ ବନ୍ଦ କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ଗୋଟିଏ ପ୍ରକାର ଜାରି ରହିଛି ଏବଂ ସିଗ୍ନାଲ ରୁମ୍କୁ ମଧ୍ୟ ସିବିଆଇ ସିଲ୍ କରିଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗୋଟିଏ ପଟେ ଆପଣ ଦେଖିବେ ତଦନ୍ତ ଚାଲୁଛି, ଅନ୍ୟପଟେ ଆପଣ ଯଦି ଦେଖିବେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏଇ ବାହାନଗା ଷ୍ଟେସନ ବନ୍ଦ ହେବା ଯୋଗୁଁ ସେମାନେ ସମସ୍ତେ ସର ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ପାଖାପାଖି 10ରୁ 11 କିଲୋମିଟର ବାହାନଗାରୁ ସର। ତ ଆକୁ ନେଇକି ଆପଣ ଯଦି ଦେଖିବେ ବିଗତ କିଛି ଦିନ ହେବ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏ ନେଇକି ମଧ୍ୟ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ, ସେମାନେ ମଧ୍ୟ ଦାବି କରୁଛନ୍ତି କି ଖୁବ୍ ଶୀଘ୍ର କିଭଳି ଭାବେ ତଦନ୍ତ ସରିବା ପରେ ଏଇ ଷ୍ଟେସନକୁ ଖୋଲାଯାଉ ଏବଂ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଡିଏମ୍ୟୁ ଏଇ ଟ୍ରେନ୍ ଷ୍ଟେସନରେ ରହୁଥିଲା ଯଥାଶୀଘ୍ର କିଭଳି ଭାବେ ଟ୍ରେନ୍ ରହଣି ବ୍ୟବସ୍ଥା ହୋଇପାରିବ ତାକୁ ନେଇକି ଲୋକମାନେ ଦାବି କରିଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ଯେଉଁଭଳି ଭାବେ ସ୍ଥାନୀୟ ଲୋକଙ୍କ ଏବଂ ସଂଗଠନ ପକ୍ଷରୁ ବାହାନଗା ସ୍କୁଲ ପଡ଼ିଆରେ ଏକ ପ୍ରକାର ଯେଉଁଭଳି ଭାବେ ଦଶାହ କର୍ମ ଯଦି ଦେଖିବେ ଏବଂ ଏକାଦଶ କର୍ମ, ଏଇ ଯେଉଁ 3 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଜି ମଧ୍ୟ ବିଶ୍ୱଶାନ୍ତି କାର୍ଯ୍ୟକ୍ରମ କରାଯାଉଥିଲା। ଆମେ ବର୍ତ୍ତମାନ ବାହାନଗା ପଡ଼ିଆରେ ଅଛୁ। ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଠିକି ବର୍ତ୍ତମାନ 5008 ଦୀପ ସ୍ଥାନୀୟ ମହିଳାମାନେ ଏବଂ ସଂଗଠନମାନେ ଦାନ କରୁଛନ୍ତି। ଏ ଚିତ୍ର ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି, ଯେଉଁଠିକି ବର୍ତ୍ତମାନ ବାଲେଶ୍ୱରର ସରର ସ୍ଥାନୀୟ ବାହାନଗା ଅଞ୍ଚଳର ଅନେକ ଲୋକ, ମହିଳାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଅନେକ ଲୋକ ଏଠି ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଦୀପଦାନ କାର୍ଯ୍ୟକ୍ରମ ଜାରି ରହିଛି। ଯେଉଁମାନେ ମୃତକ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ହେଉଛନ୍ତି, ତାଙ୍କ ପାଇଁ ଏ ଦୀପଦାନ, ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କର ଆତ୍ମା କିଭଳି ଭାବେ ସଦ୍ଗତି ପାଇବ, ଶାନ୍ତି ପାଇବ, ଅନ୍ୟପଟେ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କର କିଭଳି ଭାବେ ଖୁବ୍ ଶୀଘ୍ର ସୁସ୍ଥ ହେବେ ସେ ନେଇକି ବର୍ତ୍ତମାନ ସମୟରେ ଦୀପଦାନ କାର୍ଯ୍ୟକ୍ରମ ଜାରି ରହିଛି।
ବିଲକୁଲ ପ୍ରସଞ୍ଜିତ, ଦୁର୍ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ସମସ୍ତଙ୍କ ହୃଦୟକୁ ମଧ୍ୟ ଥରାଇ ଦେଇଥିଲା ଏବଂ ବାହାନଗାବାସୀ ଆମେ ଦେଖୁଛେ ଲଗାତାର ଭାବରେ ଦ୍ୱାଦଶ ହେଉ ବା ଦଶାକ୍ରିୟା ହେଉ, ଏକାଦଶ ହେଉ, ସବୁ କର୍ମ କରୁଛନ୍ତି। ଯେଉଁ ଅକାଳରେ ଅନେକ ଜୀବନ ଚାଲିଗଲା ଏବଂ ସେମାନଙ୍କର ସଦ୍ଗତି କାମନା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ଏହି କ୍ରମରେ ଆମେ ଦେଖୁଛେ 5008ଟି ଦୀପଦାନ କରାଯାଉଛି ସେମାନଙ୍କ ଉଦ୍ଦେଶ୍ୟରେ ଏବଂ ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର କେମିତି ଶୀଘ୍ର ସେମାନେ ସୁସ୍ଥ ହେବେ, ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି। ପ୍ରସଞ୍ଜିତ, ଯେତେବେଳେ ଲୋକେ ହଇରାଣ ହେଉଛନ୍ତି, ଆମେ ଦେଖୁଛେ ଟ୍ରେନ୍ ଚଳାଚଳ ଖାସ କରିକି ବା ଅଟକୁନି ବାହାନଗାରେ ବା ଲୋକେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, ଏଭଳି ପରିସ୍ଥିତିରେ ନଜର ରହିଛି ସମ୍ଭବତଃ ସିବିଆଇ ତଦନ୍ତ ସରିବା ପରେ ହିଁ ବାହାନଗା ଷ୍ଟେସନରେ ଟ୍ରେନ୍ ଅଟକିପାରେ ବା ରେଳବାଇ ପକ୍ଷରୁ କ'ଣ କୁହାଯାଉଛି, କ'ଣ ସୂଚନା ଦିଆଯାଉଛି ଏ ସମ୍ପର୍କରେ?
ଦେଖିବେ ଯଦି ଆମେ ଗତ 3 ଦିନ ହେବ ଯେଉଁଭଳି ଭାବେ ଆମେ ବାହାନଗା ଷ୍ଟେସନର ଯେଉଁମାନେ ଅଧିକାରୀ ରହିଛନ୍ତି, ବାଲେଶ୍ୱରର ଯେଉଁ ମ୍ୟାନେଜର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ସବିଶେଷ ସୂଚନା ତାଙ୍କ ପାଖରେ କିଛି ନଥିବା ସେ ସୂଚନା ଦେଇଛନ୍ତି। କିନ୍ତୁ କହିଥିଲେ ଗୋଟିଏ କଥା, ଯେହେତୁ ବର୍ତ୍ତମାନ ସିବିଆଇ ତଦନ୍ତ ରହିଛି ଏବଂ ରେଲୱେର ଯେଉଁ ଟେକ୍ନିକାଲ ଅଫିସରମାନେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି, ତ ଯେତେ ଶୀଘ୍ର ତଦନ୍ତ ଶେଷ ହେବ ତା ପରବର୍ତ୍ତୀ ସମୟରେ ରେଲୱେ ବିଭାଗର ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଟ୍ରେନ୍ ଅଟକିବ ଏବଂ ଲୋକମାନେ ଯାତାୟାତ କରିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଚିତ୍ର ସ୍ପଷ୍ଟ ହେଉନି ଆଉ କେତେ ଦିନ ଲାଗିବ ତଦନ୍ତ ହେବା ପାଇଁ, ଯାହା ସୂଚନା ଆସୁଛି କି ପାଖାପାଖି ଆହୁରି 3ରୁ 4 ଦିନ ସିବିଆଇ ଟିମ୍ ବାଲେଶ୍ୱରରେ ରହିବେ ବୋଲି ଯାହା ସୂଚନା ଆସୁଛି ଏବଂ ତାଙ୍କର ନିଶ୍ଚିତ ଭାବରେ ତଦନ୍ତକୁ ମଧ୍ୟ ଆଗଉଛନ୍ତି। ଯେଉଁ 3 ଜଣଙ୍କୁ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। କିନ୍ତୁ ପଚରାଉଚରା କରିବା ପରେ କେତେ ଦୂର ତଦନ୍ତକୁ ସିବିଆଇ ଟିମ୍ ଆଗେଇଛନ୍ତି ଏବଂ କେତେ ଦିନ ପରେ ଏଇ ଯେଉଁ ଷ୍ଟେସନ ରହିଛି ସେ ଷ୍ଟେସନରେ ଲୋକାଲ ଟ୍ରେନ୍, ଡିଏମ୍ ଟ୍ରେନ୍ ରହଣି କରିବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବରିଷ୍ଠ ଅଧିକାରୀଙ୍କ ମତାମତକୁ ଅପେକ୍ଷା କରାଯାଇଛି କେବେ ଟ୍ରେନ୍ ରହଣି ହେବ। ନିଶ୍ଚିତ ଭାବରେ ଯେତେବେଳେ ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ସିନିୟର ଅଫିସର ହୁଅନ୍ତୁ, ଯେତେବେଳେ ସୂଚନା ଦେବେ ସେତେବେଳେ ଚିତ୍ର ସ୍ପଷ୍ଟ ହେବ।
ବିଲକୁଲ, ତଦନ୍ତ ଯେହେତୁ ଜାରି ରହିଛି ସେଥିପାଇଁ ଲୋକେ କିଛିଟା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବା ଖାସ କରିକି ଷଡ଼ଯନ୍ତ୍ରର କଥା ଆସୁଛି, ବିଭିନ୍ନ ଦିଗ ଦେଖାଦେଉଛି, ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ଆମେ ଆଶା କରିବା ବା ରେଳବାଇ ଏ ଦିଗରେ ବିହିତ ପଦକ୍ଷେପ ନେବ ଏବଂ ଶୀଘ୍ର ଲୋକେ କେମିତି ଆଉ ସମସ୍ୟାର ସାମ୍ନା ନ କରିବେ ବା ଟ୍ରେନ୍ରେ ଯାତ୍ରା କରିବେ ସେ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ।
କିନ୍ତୁ ଅନ୍ୟପଟେ
ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ପରବର୍ତ୍ତୀ ଦୁଇଟି ଖବର ଉପରେ ନଜର ପକାଇବା।
Team Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
May 15 ତାରିଖ ଦିନ 1:30, ଅର୍ଥାତ୍ ସ୍ପଷ୍ଟ ଦିବାଲୋକରେ କିଛି ଲୁଟେରା ଯାଜପୁରରେ ଥିବା ସେନକୋ ଗୋଲ୍ଡ ସୋରୁମ୍ରେ ପ୍ରବେଶ କରନ୍ତି। କର୍ମଚାରୀଙ୍କୁ ଭୟଭୀତ କରାଇ ସୁନା ଅଳଙ୍କାର ତା ସହିତ ନଗଦ ଟଙ୍କା ଧରି ଅତି ସହଜ ଭାବରେ ଛୁ ମାରନ୍ତି। ଘଟଣାକୁ ସମୟ ଗଡ଼ୁଥିଲା ଏବଂ ଲୁଟେରା କିଏ ସେ ନେଇ ପୋଲିସ କୌଣସି ପ୍ରକାର ଟେର ପାଉନଥିଲା। ତଦନ୍ତର ଅଗ୍ରଗତି ସହିତ ଆଜି ଜଣେ ଲୁଟେରାକୁ ପୋଲିସ ଧରିବାରେ ସକ୍ଷମ ହୋଇଛି ଏବଂ ତାପରେ ପୁରା ଏଇ ଲୁଟ୍ ଘଟଣା କ'ଣ ଥିଲା ସମ୍ଭବତଃ ତାହା ମଧ୍ୟ ପର୍ଦ୍ଦାଫାଶ ହୋଇପାରେ। ପୁରା ଘଟଣାକ୍ରମ ତା ସହିତ କେଉଁ ପରିସ୍ଥିତିରେ ଏହି ଲୁଟେରାଙ୍କୁ ପୋଲିସ ଧରିଛି, କ'ଣ ପୋଲିସ ପାଖରେ ସୂଚନା ମିଳିଛି, ଲୁଟ୍ ସାମଗ୍ରୀ ଜବତ ହେବା ସମ୍ଭାବନା ଦେଖାଦେଉଛି କି? ସୁଜିତ ମଲ୍ଲିକ ରହୁଛନ୍ତି ଯାଜପୁରରୁ ଆମ ପ୍ରତିନିଧି। ସୁଜିତ, କେଉଁ ପରିସ୍ଥିତିରେ ଆଜି ଲୁଟେରାଙ୍କୁ ଗିରଫ କରିଛି ପୋଲିସ, ଅନ୍ୟ ଲୁଟେରାମାନଙ୍କର ପତା ମିଳୁଛି କି? ପୁରା ଅପଡେଟ୍ ଦିଅନ୍ତୁ, ଲୁଟ୍ର ସାମଗ୍ରୀ କେଉଁଠି ବା କାରଣ ଏଇ ଲୁଟ୍ ଘଟଣାକୁ ନେଇ ସମସ୍ତଙ୍କ ନଜର ମଧ୍ୟ ରହିଥିଲା ଏଇ ଲୁଟ୍ ଘଟଣା ଉପରେ, କାରଣ ଯେଉଁଭଳି ସହଜ ଏବଂ ଅନାୟାସରେ ଲୁଟ୍ କରିଥିଲେ ଲୁଟେରା।
ଦେଖନ୍ତୁ ବିଭୁ, ଯେଉଁ ପ୍ରକୃତରେ ଏତେ ବଡ଼ ଘଟଣା କେବେ ଏ ଅଞ୍ଚଳରେ ଘଟିନଥିଲା। ବ୍ୟାସନଗର ସହରରେ ଯେଉଁଠି ଆମେ ଅଛନ୍ତି ତା ପଛପଟରେ ଆପଣ ଦେଖିପାରୁଥିବେ Senco Gold and Diamond showroom, ଯେଉଁଠିକି ସେଦିନ ଘଟଣା ଘଟିଥିଲା। ମେ 15 ତାରିଖରେ ଏ ଡକାୟତି ଘଟଣା ଘଟିଥିଲା ଏବଂ ଘଟଣାକୁ ପ୍ରାୟ ଆଜି 28 ଦିନ ବିତି ସାରିଛି, ପ୍ରାୟ ମାସେ ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ପୋଲିସର ସେଇଦିନଠାରୁ ଛାନଭିନ ଆରମ୍ଭ ହୋଇଥିଲା। ବିଭିନ୍ନ ସିସିଟିଭି ଫୁଟେଜ ଏବଂ ବିଭିନ୍ନ ସାକ୍ଷୀ ପ୍ରମାଣ, ଲୋକମାନଙ୍କର ବୟାନ ସବୁକୁ ଆଧାର କରିକି ପୋଲିସର ଛାନଭିନ ଚାଲିଥିଲା ଏବଂ ଜଣେ ସେଥିରୁ ଧରା ପଡ଼ିଛି ଯଦିଓ, କିନ୍ତୁ ବାସ୍ତବରେ ସେଦିନ ଯେଉଁ ଡକାୟତି ଘଟଣା ଘଟିଥିଲା ସେଥିରେ 6 ଜଣ, ଯାହା ସୂଚନା ମିଳିଥିଲା, 6 ଜଣ ଡକାୟତ ସେ ସେନକୋ ସୋରୁମ୍ ଭିତରେ ପଶିଥିଲେ ଏବଂ ତାର ଯେଉଁ ସୁରକ୍ଷା କର୍ମଚାରୀ ଏବଂ ଯେଉଁମାନେ ରହିଛନ୍ତି ତାଙ୍କର ସୋରୁମ୍ର କର୍ମଚାରୀ, ସେମାନଙ୍କ ଉପରେ ଆକ୍ରମଣ କରିକି ବନ୍ଧୁକ ଦେଖେଇକି ଲୁଟ୍ ହେଇଥିଲା। ଯାହା କୁହାଯାଇଥିଲା, ଯାହା ଅଭିଯୋଗ ହେଇଥିଲା, ପ୍ରାୟ 11 କେଜି ସୁନା ସେଦିନ ଲୁଟ୍ ହେଇଥିଲା ଏବଂ ତା ସହିତ ଅନେକ ହୀରା ଅଳଙ୍କାର ମଧ୍ୟ ଲୁଟ୍ ହେଇଥିଲା। ତେବେ ଲୁଟେରାମାନେ ଏଠୁ ଯେତେବେଳେ ଯାଇଥିଲେ ଲୁଟ୍ ସାମଗ୍ରୀ ନେଇକି ବାଇକ୍ ଯୋଗେ ଯାଇଥିଲେ। ସେମାନେ 3ଟି ବାଇକ୍ରେ ଏଠି 6 ଜଣ ଦୁର୍ବୃତ୍ତ ଥିଲେ, ଯେଉଁମାନେ କି ଲୁଟ୍ କରିଥିଲେ। ଏବଂ ଏଠୁ ସେମାନେ ପଳେଇଲା ପରେ ସେମାନେ ଯାଇକି ବାଲେଶ୍ୱରରେ ପହଞ୍ଚିଥିଲେ। ଯାହା ପରବର୍ତ୍ତୀ ସମୟରେ ଯାହା ପୋଲିସର ତଦନ୍ତରୁ ଜଣାପଡ଼ିଥିଲା, ସେମାନେ ବାଲେଶ୍ୱରରେ ପହଞ୍ଚିଥିଲେ ଏବଂ ବାଲେଶ୍ୱରରେ ଏଇ ଯେଉଁ ରୂପେଶ, ଆଜି ଯେଉଁ ଗିରଫ ହେଇଛି ଯେଉଁ ଅଭିଯୁକ୍ତ ରୂପେଶ ଏବଂ ତାର ଜଣେ ସହଯୋଗୀ ସେଠି ଅପେକ୍ଷା କରିକି ଥିଲେ। ଏବଂ ଏଇ 6 ଜଣ ଭିତରୁ 4 ଜଣ, 2 ଜଣକୁ ଛାଡ଼ିଦେଇ ଏମାନେ 4 ଜଣ ବାଲେଶ୍ୱରକୁ ଯାଇଥିଲେ ଏବଂ ବାଲେଶ୍ୱରରେ ସେମାନେ ଗୋଟେ କାରକୁ ସୁନା ଅଳଙ୍କାର ଏବଂ ହୀରା ଅଳଙ୍କାର, ସମସ୍ତ ଅଳଙ୍କାର ସାମଗ୍ରୀ ସେ କାର୍ ଭିତରକୁ ଦେଇଦେଇଥିଲେ। ଏବଂ ସେଇଠୁ ସେ ରୂପେଶ ସହିତ ସେ ସହଯୋଗୀ, ସେ ଅନ୍ୟ ଡକାୟତମାନେ, ସେମାନେ ସେଠୁ କାର୍ ନେଇକି ଫେରାର ହେଇଯାଇଥିଲେ। ଏବଂ ବିହାର ଅଞ୍ଚଳର ସେମାନେ ବୋଲି ଜଣାପଡ଼ୁଛି, କାରଣ ଯେହେତୁ ରୂପେଶର ଘର ବିହାରର ଭଗବାନପୁର ଥାନା ଅଞ୍ଚଳରେ, ଯେଉଁଠିକି ବୈଶାଳୀ ଜିଲ୍ଲା ଭଗବାନପୁର ଥାନା ଅଞ୍ଚଳରେ ତାର ପୁକୁର ଚାମର ବୋଲି ଗୋଟେ ଗାଁ ରହିଛି, ସେଇ ଅଞ୍ଚଳରୁ ପୋଲିସ ଯାଇକି ଭଗବାନପୁର ପୋଲିସର ସହଯୋଗରେ ଯାଜପୁର ପୋଲିସ ରୂପେଶକୁ ଧରିବାକୁ ସକ୍ଷମ ହେଇଛି। ଏବଂ ରୂପେଶକୁ ଧରିବା ପରେ ତାର ବୟାନକୁ ମଧ୍ୟ ପୋଲିସ ରେକର୍ଡ କରିଛି ଏବଂ ତାର ବୟାନକୁ ଆଧାର କରିକି ଏବଂ ସିସିଟିଭିର ଫୁଟେଜ ଗୁଡ଼ିକ ଆଧାର କରିକି ଆଉ 2 ଜଣ ତାର ସହଯୋଗୀ ମଧ୍ୟ, ଯେଉଁ ଅନ୍ୟ 2 ଜଣଙ୍କର ଫଟୋ ସେତେବେଳେ ପୋଲିସ ପ୍ରକାଶ କରିଥିଲା, ବିଜ୍ଞପ୍ତି ଜାରି କରିଥିଲା ଯେ ପୁରସ୍କାର ମିଳିବ ବୋଲି, ତାଙ୍କୁ ଧରିଲେ ପୁରସ୍କାର ମିଳିବ ବୋଲି, ସେ ଆଖପାଖ ଅଞ୍ଚଳରେ ଅଛନ୍ତି ଏଇଭଳି ସନ୍ଦେହ କରୁଥିଲା। ଏବଂ ସେଇ ଯେଉଁ 2 ଜଣଙ୍କ ନାଁ ଏବଂ ଠିକଣା ତାକୁ ମଧ୍ୟ ପୋଲିସର ହସ୍ତଗତ ହେଇଛି। ତେବେ ଟୋଟାଲ ଯେଉଁ 8 ଜଣ ମୋଟାମୋଟି ଭାବରେ ଯେଉଁ ଏଥିରେ ସମ୍ପୃକ୍ତ ଥିଲେ, ଏଠି 6 ଜଣ ଡକାୟତି କରିଥିଲେ ଏବଂ ସେଠି ରୂପେଶ ସମେତ ଯେଉଁ 8 ଜଣ ଡକାୟତ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କ ଭିତରୁ କେବଳ ରୂପେଶ ଗିରଫ ହୋଇଥିଲେ ମଧ୍ୟ ଆଉ 7 ଜଣ ଫେରାର ଥିବା କୁହାଯାଇଛି। ଆଜି ଏସ୍ପି ନିଜେ ଯାଜପୁର ରୋଡ ଥାନାରେ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ ଏବଂ ସେଥିରେ ଯେତେବେଳେ ବୟାନ ସଂଗ୍ରହ କରାଯାଉଥିଲା ସେ ରୂପେଶର, ସେତେବେଳେ ପୋଲିସକୁ ମଧ୍ୟ ପଚରାଯାଇଥିଲା ଯେ ବାରମ୍ବାର ଲୋକମାନଙ୍କର ଏଠି ଅଭିଯୋଗ ହେଉଛି ଯେ ଜଣେ ଧରାଯାଇଛି ଯେଉଁ ଆସାମୀ, ସେ ବାଲେଶ୍ୱର ଅଞ୍ଚଳରେ ଥିଲା ଏବଂ ଅପେକ୍ଷା କରିକି ଥିଲା ଗାଡ଼ିରୁ ସୁନା ଅଳଙ୍କାର ନେବା ପାଇଁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଠି ଯେଉଁ 6 ଜଣ ଡକାୟତି କରିଥିଲେ ସେମାନଙ୍କ ଭିତରୁ କେହି ହେଲେ ଜଣେ ଧରା ପଡ଼ିନାହାନ୍ତି ବା ଏତେ ମୂଲ୍ୟବାନ ସମ୍ପଦ ଯେଉଁ 11 କେଜି ସୁନା ବା ଅନ୍ୟାନ୍ୟ ହୀରା ଅଳଙ୍କାର ଗୁଡ଼ିକ, ସେଥିରୁ କୌଣସି ଅଳଙ୍କାର ଏପର୍ଯ୍ୟନ୍ତ ପୋଲିସ ଜବତ କରିବାରେ ସଫଳ ହେଇନାହିଁ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହେଇନି। ତେଣୁ ସେଥିପାଇଁ ଲୋକମାନଙ୍କର ପ୍ରଶ୍ନ ସୃଷ୍ଟି ହେଇଛି, ପୋଲିସ ଉପରେ ଆସ୍ଥା ଧୀରେ ଧୀରେ କମିଯାଉଛି। ଏବଂ ସେପଟେ ଯଦି ଏସ୍ପିଙ୍କ ଯେଉଁ ବିବୃତ୍ତି ଯାହା କହୁଥିଲେ, ଯେତେବେଳେ ତାଙ୍କ ବିବୃତ୍ତିକୁ ଆମେ ଲକ୍ଷ୍ୟ କରିବା, ଏସ୍ପି ଏପର୍ଯ୍ୟନ୍ତ ବି ବିବୃତ୍ତିରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ନିଶ୍ଚିତ ଭାବରେ ରୂପେଶକୁ ଆଧାର କରିକି ଅନ୍ୟ ଅଭିଯୁକ୍ତମାନଙ୍କୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଧରାଯିବ ଏବଂ ତାଙ୍କ ପାଖରୁ ଯେଉଁ ସୁନା ଅଳଙ୍କାର ବା ଯେଉଁ ଲୁଟ୍ ସାମଗ୍ରୀ ଜବତ କରାଯିବ। ବିଭୁ।
ବିଲକୁଲ ନଜର ରହିବ ପୋଲିସ କିଭଳି ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଜଣକୁ ଗିରଫ କରାଯାଇଛି, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କେମିତି ଖୋଜି ବାହାର କରୁଛି, ତା ସହିତ ଲୁଟ୍ର ସାମଗ୍ରୀ ପୋଲିସ କିଭଳି ଭାବରେ ପୁଣି ଥରେ ଫେରାଇ ଆଣୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଚତୁର୍ଥ ତଥା ଶେଷ ଖବର ଉପରେ ନଜର ପକାଇବା। ଶେଷ ଖବର ରହିଛି, ଚନ୍ଦ୍ରଶେଖରପୁରର ଏକ ବାର୍ରେ ତୁମୁଳ କାଣ୍ଡ ଘଟିଛି। କିଛି ଯୁବତୀ ଏବଂ କିଛି ତାଙ୍କ ପୁରୁଷ ବନ୍ଧୁ ଯେତେବେଳେ ବାର୍ରେ ବସିଥିଲେ, କିଛି ଅସାମାଜିକ ଯୁବକ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ଯୁବତୀମାନେ ଯେତେବେଳେ ଏହାକୁ ବିରୋଧ କରିଥିଲେ, ତାପରେ ଅସାମାଜିକ ଯୁବକମାନେ ତାଙ୍କ ପୁରୁଷ ବନ୍ଧୁଙ୍କୁ ନିର୍ଧୁମ ମାଡ଼ ମାରିଛନ୍ତି। ଏତେ ପରିମାଣରେ ମାଡ଼ ମରାଯାଇଛି କି ପୁରୁଷ ବନ୍ଧୁ ଜଣକ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁରା ଘଟଣାକ୍ରମ ସମ୍ପର୍କରେ ଆମେ ଜାଣିବା। ଦୀପକ ସାମଲ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ଦୀପକ, କେବେକାର ଘଟଣା ଏଇଟା, କ'ଣ ଘଟିଥିଲା, ଘଟଣାକ୍ରମ କ'ଣ ଥିଲା ଏବଂ ଯେଉଁ ଯୁବକଙ୍କୁ ମାଡ଼ ହୋଇଥିବା କଥା କୁହାଯାଉଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଭୁ, ଯେଉଁ ଘଟଣା କିମ୍ବା ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଘଟଣାଟି ହେଉଛି ଗତ ରବିବାର ଦିନର। ଦୁଇ ଜଣ ଯୁବତୀ ଏକ ବାର୍କୁ ଯାଇଥିଲେ ଏବଂ ସେମାନେ ସେଲିବ୍ରେସନ୍ କରୁଥିଲେ। ଏହି ସମୟରେ ବାର୍ରେ ଥିବା କିଛି ମଦ୍ୟପ ଯୁବକ ତାଙ୍କୁ ମିସବିହେଭ୍ କରିଥିଲେ, ଏଭଳିକି ତାଙ୍କୁ ହସ୍ତାନ୍ତରଣ ମଧ୍ୟ କରିଥିବା ନେଇ ଅଭିଯୋଗ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ତାଙ୍କୁ ବିରୋଧ କରିଥିଲେ କିମ୍ବା ସେମାନଙ୍କୁ ବିରୋଧ କରିଥିଲେ ଏବଂ ଏଭଳି ପରିପ୍ରେକ୍ଷୀରେ ଯୁବତୀ ଜଣକ ତାଙ୍କର ଜଣେ ପୁରୁଷ ସାଙ୍ଗକୁ ମଧ୍ୟ ଡାକିଥିଲେ। ଯେତେବେଳେ ପୁରୁଷ ସାଙ୍ଗ ସେ ବାର୍ରେ ପହଞ୍ଚିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଦୁର୍ବୃତ୍ତ ଥିଲେ କିମ୍ବା ଯେଉଁମାନେ ଯୁବକ ଥିଲେ ନିଶାସକ୍ତ ଅବସ୍ଥାରେ, ସେମାନେ ଯୁବକକୁ ମାଡ଼ ମାରିଥିଲେ ଏବଂ ଯୁବତୀ ବିରୋଧ କରିବାରୁ ତାକୁ ମଧ୍ୟ ମାଡ଼ ମାରିଥିଲେ। ଏନେଇ ଗତକାଲି ଚନ୍ଦ୍ରଶେଖରପୁର ଥାନାରେ ଏକ ଅଭିଯୋଗ ହୋଇଥିଲା। ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଥିଲା। ତେଣୁ ସିସିଟିଭି ଫୁଟେଜ ଏବଂ କିଛି ମୋବାଇଲ ଭିଡ଼ିଓ ରହିଥିଲା, ସେ ଭିଡ଼ିଓକୁ ଯାଞ୍ଚ କରିବା ପରେ ପୋଲିସ ଏବେ 10 ଜଣଙ୍କୁ ଗିରଫ କରିଛି। ବିଶେଷ କରି ଯେଉଁ 10 ଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ବାରର ମ୍ୟାନେଜର ଏବଂ ବାରର କର୍ମଚାରୀ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଯୁବକମାନେ ମାଡ଼ ମାରିଥିଲେ କିମ୍ବା ଭିଡ଼ିଓରେ ଯେଉଁମାନେ ସାମ୍ନାକୁ ଆସନ୍ତି ସେମାନଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନି। ବାର ମ୍ୟାନେଜର ଏବଂ କର୍ମଚାରୀଙ୍କୁ ପୋଲିସ ସେଥିପାଇଁ ଗିରଫ କଲା, ଯେତେବେଳେ କୌଣସି ବାରରେ କୌଣସି ଘଟଣା ଘଟୁଛି କିମ୍ବା କିଛି ମିସବିହେଭ୍ ହେଉଛି, ବାରର କାମ ହେଉଛି ସଙ୍ଗେ ସଙ୍ଗେ ସ୍ଥାନୀୟ ଥାନାକୁ ଅବଗତ କରିବା। ଏଭଳି ପରିପ୍ରେକ୍ଷୀରେ କିନ୍ତୁ ସମ୍ପୃକ୍ତ ବାରର ମ୍ୟାନେଜର କଥା କିମ୍ବା ଯେଉଁମାନେ କର୍ମଚାରୀ, ସେମାନେ ପୋଲିସକୁ ଅବଗତ କରିନଥିଲେ, ଯାହାଫଳରେ ପୋଲିସ ସେମାନଙ୍କୁ ଆଜି ଗିରଫ କରିଛି।
ଅନ୍ୟପଟେ ଏହି ପୁରା ଘଟଣାରେ, ମାମଲାରେ କେତେ ଜଣଙ୍କର ସମ୍ପୃକ୍ତି ଥିବା କୁହାଯାଉଛି ଏବଂ ବାରର ଯେଉଁମାନେ କର୍ମଚାରୀ ଅଛନ୍ତି ବା ମ୍ୟାନେଜର ଅଛନ୍ତି, ତାଙ୍କ କହିବା କଥା କ'ଣ, ଘଟଣା କ'ଣ ହୋଇଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ବାରକୁ ଯେଉଁମାନେ ଯାଆନ୍ତି ଯେ ସମସ୍ତେ ମଦ ପିଇବା ପାଇଁ ଯାଆନ୍ତି ତାହା ନୁହେଁ, କିଛି ଯାଆନ୍ତି ସେଲିବ୍ରେସନ କରିବା ପାଇଁ, କାହାର ବାର୍ଥଡେ ସେଲିବ୍ରେସନ କିମ୍ବା କିଛି ଫଙ୍କସନ କରିବା ପାଇଁ ଯାଆନ୍ତି। ତେଣୁ ଗତ ରବିବାର ଦିନ ଯେଉଁ ଘଟଣା ସାମ୍ନାକୁ ଆସିଲା, ଯୁବତୀ ଜଣକ ସେମାନେ ସାଙ୍ଗ ହୋଇଯାଇଥିଲେ ବାରକୁ ସେଲିବ୍ରେସନ କରିବା ପାଇଁ। କିନ୍ତୁ ଏ ଘଟଣା ପରେ ଯେତେବେଳେ ତାଙ୍କୁ ମାଡ଼ ହେଉଥିଲା, ମିସବିହେଭ୍ ହେଉଥିଲା, ସେହି ସମୟରେ ଯୁବତୀ ଜଣକ ବାରର ଯେଉଁମାନେ ଥିଲେ ମ୍ୟାନେଜର ତାଙ୍କୁ ଅବଗତ କରିଥିଲେ। କିନ୍ତୁ ବାରର ମ୍ୟାନେଜର ଏ ନେଇ କୌଣସି ପଦକ୍ଷେପ ନେଇନଥିଲେ, ତେଣୁ ପୋଲିସ ମଧ୍ୟ ଅବଗତ କରିନଥିଲେ। ତେଣୁ ଏବେ ସୁଦ୍ଧା ଯାହା ଜଣାପଡ଼ିଛି, 10 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ଆହୁରି 5ରୁ 6 ଜଣ ଫେରାର ଅଛନ୍ତି, ଯେଉଁମାନେ ବିଶେଷ କରି ମାଡ଼ ମାରୁଥିଲେ ସେମାନଙ୍କୁ ଧରିବା ପାଇଁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଅନ୍ୟପଟେ ଏ ପୁରା ଘଟଣାକୁ ନେଇ କୋଉଠି ନା କୋଉଠି ଯିଏ ବାର ମ୍ୟାନେଜର କିମ୍ବା ଯେଉଁମାନେ ବାର କର୍ମଚାରୀ ସେମାନଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ହୁଏତ ଯଦି ଆମେ କହିବା ଯେ ବାରରେ ଏଭଳି ଘଟଣା ଘଟିବା ନୂଆ କଥା ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ରାଜଧାନୀର ବିଭିନ୍ନ ବାରରେ ବାରମ୍ବାର ଅପରାଧିକ କାର୍ଯ୍ୟକଳାପ ହୁଏ। ବିଶେଷ କରି ବାର ଗୁଡ଼ିକରେ ମଧ୍ୟ ନିୟମ ଭାଙ୍ଗି ସେମାନେ ରାତି ଅଧ ଯାଏଁ ଖୋଲନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯଦିଓ ରେଡ୍ କରେ, ଫାଇନ୍ ଦେଇ ସେମାନେ ଖସି ଆସନ୍ତି। କିନ୍ତୁ ଏ ଘଟଣା ପରେ ଆଗାମୀ ଦିନରେ ଯେଉଁ ବାର ଗୁଡ଼ିକରେ ଏଭଳି କାମ ଚାଲିଛି ବା ଯେଉଁ ବାର ଗୁଡ଼ିକ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯେଉଁ ବାର ଗୁଡ଼ିକ ପୋଲିସର ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି ପୋଲିସ କିଭଳି ଆକ୍ସନ ନେଉଛି ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଦୀପକ, ଅନ୍ୟପଟେ ଯିଏ ଆହତ ହୋଇଛନ୍ତି ବା ତାଙ୍କ ସମ୍ପର୍କରେ କ'ଣ ଅପଡେଟ୍ ଅଛି, କେତେ ଗୁରୁତର ବା କ'ଣ ଚିକିତ୍ସା ସେବା ତାଙ୍କୁ ଯୋଗାଯାଉଛି?
ଯୁବକ ଜଣ ଆହତ ହୋଇଛନ୍ତି, ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଗୁରୁତର ଅଛନ୍ତି, ଯଦିଓ ଡାକ୍ତର ଟିମ୍ କହିବା କଥା ଏତେ ଶୀଘ୍ର ରିକଭରି ହେବ ନାହିଁ, କାହିଁକି ନା ତାଙ୍କୁ ଯେଉଁଭଳି ଭାବରେ ଯେଉଁ ରହିଛି ଷ୍ଟମ୍ପ ରହିଛି, ଷ୍ଟିକ୍ ରହିଛି, ସେ ଷ୍ଟିକ୍ରେ ମାଡ଼ ମରାଯାଇଛି, ଠେଙ୍ଗାରେ ମାଡ଼ ମରାଯାଇଛି, ତେଣୁ ତାଙ୍କ ମୁଣ୍ଡରେ ଏବଂ ତାଙ୍କ ଦେହରେ ଶକ୍ତ ଆଘାତ ଲାଗିଛି। ତେଣୁ ରିକଭରି କରିବା ପାଇଁ ସମୟ ଲାଗିବ। ତେଣୁ ଡାକ୍ତର ଟିମ୍ କହିବା କଥା ଏବେ ତାଙ୍କର କୌଣସି ବୟାନ ପୋଲିସ ରେକର୍ଡ କରିପାରିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ସୁସ୍ଥ ଅନୁଭବ କରିବେ ପୋଲିସ ତାଙ୍କର ବୟାନ ରେକର୍ଡ କରିବ। କିନ୍ତୁ ଏବେ ସୁଦ୍ଧା ସେ ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି, ଏବେ ବି ସେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ବିଲକୁଲ, ଏଭଳି ସ୍ଥିତିରେ ପୋଲିସ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛି ଏବଂ ଭବିଷ୍ୟତରେ ଯେମିତି ଏଭଳି ଘଟଣା ନ ଘଟିବ ରାଜଧାନୀର ବିଭିନ୍ନ ବାରରେ, ତା ଉପରେ କ'ଣ ପଦକ୍ଷେପ ନେଉଛି ବା କ'ଣ ଦୂରଦୃଷ୍ଟି ଲଗାଉଛି ପୋଲିସ, ତା ଉପରେ ମଧ୍ୟ ନଜର ରହିବ। ଦର୍ଶକ ବନ୍ଧୁ, ଦେଖୁଥିଲେ ଚାରିଟି ଖବର ଉପରେ ଆମ ପ୍ରତିନିଧିମାନେ ଆମ ସହିତ ରହିଥିଲେ। ସୁମନ୍ତ ସୁନ୍ଦରାୟ ରହିଥିଲେ ଭୁବନେଶ୍ୱରରୁ, ପ୍ରସଞ୍ଜିତ ଆସ ଆମ ସହିତ ବାଲେଶ୍ୱରରୁ ରହିଥିଲେ, ସେଭଳି ଯାଜପୁରରୁ ସୁଜିତ ମଲ୍ଲିକ ଆମ ସହିତ ରହିଥିଲେ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ପ୍ରାଇମ୍ ଟାଇମ୍ରେ ଅଂଶଗ୍ରହଣ କରିଥିବା ପାଇଁ।